4 ଦିନରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମଡେଲ ଚିତ୍ର ଦେଖାଇଲା ଆଶା। ସେପଟେ ଆସନ୍ତା 4ରୁ 5 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ସର୍ବୋଚ୍ଚ ତାପମାତ୍ରା। ଚଳିତ ବର୍ଷ ମୌସୁମୀର ଆଗମନକୁ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ତାରିଖ ଆକଳନ କରିଥିଲା, ତାହା ବାରମ୍ବାର ବଦଳିବାରେ ଲାଗିଛି। ପ୍ରଥମେ ମେ 26 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଉଥିଲା। ପରେ ଏହାକୁ ଜୁନ୍ ପ୍ରଥମ ସପ୍ତାହକୁ ଘୁଞ୍ଚାଇ ଦିଆଯାଇଥିଲା। ବର୍ତ୍ତମାନର ମଡେଲ ଅନୁଯାୟୀ ବାୟୁମଣ୍ଡଳର ଉପରି ଭାଗରେ ମୌସୁମୀ ବାୟୁ ସମ୍ଭବତଃ 3ରୁ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ। ମାତ୍ର ଏହି ପୂର୍ବାନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କହିହେବନି। ଏପଟେ ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାରେ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ଝଡ଼ି ପବନ ଓ ପ୍ରବଳ ବଜ୍ରପାତ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ।
ଆଗାମୀ 24 ଘଣ୍ଟା ପାଇଁ ପୂର୍ବାନୁମାନ କରାଯାଇଛି, ରାଜ୍ୟର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅଲଗା ସ୍ଥାନମାନଙ୍କରେ କାଁ ଭାଁ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି, ବିଜୁଳି, ଘଡ଼ଘଡ଼ି, ଝଟକା ପବନ ସହିତ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ, ଯେଉଁଠାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଅନ୍ୟପଟେ ତଥ୍ୟ ଅନୁସାରେ ଗତ 2020 ମସିହାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ୍ 1 ଜୁନରେ ପ୍ରବେଶ କରିବା ବେଳେ 2021ରେ 3 ଜୁନ୍, 2022ରେ 29 ମେ, 2023ରେ ଜୁନ୍ 8, 2024ରେ ମେ 30, 2025ରେ ମେ 24ରେ ଛୁଇଁଥିଲା। କିନ୍ତୁ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଚାଲିଛି। କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବିଶ୍ୱସ୍ତରୀୟ ମଡେଲ ଏବଂ ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ କେରଳ ଛୁଇଁବାର ସମ୍ଭାବ୍ୟ ସମୟ ଜୁନ୍ 1ରୁ 4 ତାରିଖ। କିନ୍ତୁ ଗତ ସପ୍ତାହ ଧରି ମୌସୁମୀ ପ୍ରଣାଳୀ ଶ୍ରୀଲଙ୍କାର ନିକଟବର୍ତ୍ତୀ ଅଞ୍ଚଳରେ ଅଟକି ରହିଛି। ଆସନ୍ତା 1ରୁ 2 ସପ୍ତାହ ମଧ୍ୟରେ ଯଦି କେନ୍ଦ୍ରୀୟ କିମ୍ବା ଉତ୍ତର ବଙ୍ଗୋପସାଗରରେ ଏକ ସୁସଂଗଠିତ ଲଘୁଚାପ କ୍ଷେତ୍ର ବିକଶିତ ହୁଏ, ତେବେ ଓଡ଼ିଶାକୁ ମୌସୁମୀ ଆଗମନ ଅତି ଦ୍ରୁତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଜିତେନ୍ଦ୍ରଙ୍କ ସହ ସତ୍ୟଜିତ ସେଣା ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।